ଶ୍ରେୟାଂଶ ସାହୁ। ମୁଁ କ୍ଲାସ୍ 2ରେ ପଢ଼ୁଛି, DPS ନାଲକୋ ନଗର।
ତମକୁ କୋଚିଂ କିଏ ଦେଉଛନ୍ତି? କୋଉ ସାର୍ ଦେଉଛନ୍ତି?
ଦୁଷ୍ମନ୍ତ କୁମାର ନାଥ ସାର୍।
ମୋ ନାଁ ସୂର୍ଯ୍ୟସ୍ନାତା ସାହୁ। ଦେଖନ୍ତୁ, ଆଶା ତ ବହୁତ ଅଛି। ସେ ଯେତେବେଳେ ଏଇ ଲାଇନ୍କୁ ଯିବାକୁ ଚାହିଁଲା, ମୁଁ ସେତେବେଳେ ଚାହୁଁନଥିଲି ସେ ଯାଉ ବୋଲି। ଯେହେତୁ ମା, ମୁଁ କହିଲି ଏଗୁଡ଼ାକ କ'ଣ କରିବ? କିନ୍ତୁ ନାଥ ସାର୍ଙ୍କ ପ୍ରେରଣା ଆଉ ତାଙ୍କର ପ୍ରୟାସ ବଳରେ ଆଜି ମୋ ପୁଅ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ଅନୁଗୁଳରେ ପ୍ରଥମ ଇଣ୍ଟରନ୍ୟାସନାଲ୍ ସେ ଯାଉଛି। ସେଥିପାଇଁ ମାନେ ଏତେ ମୁଁ ଖୁସି, ସେଇଟା ମାନେ ଯିଏ ମା ସେ ବୋଧ ହୁଏ ଜାଣିପାରିବେ, ଆଉ କେହି ଜାଣିପାରିବେନି। ସେ ମାନେ ମୁଁ ଶ୍ରେୟ ଦେବି, ପୁଅର ଯେତିକି ଶ୍ରେୟ, ସାର୍ଙ୍କର ତାଠୁ ଆହୁରି ଅଧିକା ସାର୍ କରିଛନ୍ତି ତା ପାଇଁ। ସକାଳୁ 4ରୁ ସାର୍ ଫୋନ୍ କରି ତାକୁ, ଚାଲ ଯିବା। ସକାଳୁ ନେବେ, ଇଭିନିଂରେ ନେବେ, ସକାଳେ 2 ଆୱାର୍ସ, ଇଭିନିଂରେ 2 ଆୱାର୍ସ, ଯେତିକି ତାକୁ ଗାଇଡ଼ କରିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ସେ ନେପାଳ ଯେଉଁ ଯାଉଛି, ନିଶ୍ଚିତ ଭାବରେ ଅନୁଗୁଳ, ଓଡ଼ିଶା ତଥା ଭାରତର ନିଶ୍ଚିତ ଭାବେ ଗର୍ବ ରଖିବ ବୋଲି ମୋର ଆଶା ଅଛି। ସେ ମୂଳରୁ ବହୁତ ସିନସିୟର। ତାକୁ ଯେଉଁ କାମଟା ଦେବେ, ସେ ଟାଇମ୍ ଅନୁଯାୟୀ ହିଁ ସବୁ କରେ। ନା ଏମିତି ପିଲା ବୋଧ ହୁଏ ବହୁତ କମ୍ ଥିବେ। ସେଇଟା ଭଗବାନଙ୍କ, ମହାପ୍ରଭୁଙ୍କ ଆଶୀର୍ବାଦ ଯେ ମୋ ଗୁରୁଙ୍କ ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ଯେ ମୋତେ ଏମିତି ପୁଅ ସୁପୁତ୍ର ମିଳିଛି, ଯିଏ ସବୁ କାମକୁ ଟାଇମ୍ ଅନୁଯାୟୀ କରେ। ପାଠ ବି ସେ ବହୁତ ଭଲ ପଢ଼େ। ତାକୁ ଆମେ ସବୁ ମ୍ୟାଥ୍ ଜିନିୟସ୍ ଡାକୁ।
ମୋ ନାଁ ଦୀପ୍ତି ସାହୁ। ମୁଁ ଶ୍ରେୟାଂଶ ସାହୁର ଖୁଡ଼ି ଲାଗିବି। ସେ ଆଗକୁ ଯିବାକୁ ଘରେ ସମସ୍ତେ ପରିବାର ଲୋକ ବହୁତ ଖୁସି ଅଛନ୍ତି। ସେ ବହୁତ ପରିଶ୍ରମ କରୁଛି, ଏଥିପାଇଁ ବହୁତ ପ୍ରାକ୍ଟିସ୍ କରୁଛି। 4ଟାରୁ ଉଠୁଛି, ସ୍କୁଲ ଯାଉଛି, ପୁଣି ଆସୁଛି, ପୁଣି ପ୍ରାକ୍ଟିସ୍।
ଆଗକୁ ନେପାଳ ଯିବାର ଅଛି।
ଆଗକୁ ନେପାଳ ଯିବାର ଅଛି, ତା ପାଇଁ ବି ବହୁତ ପ୍ରାକ୍ଟିସ୍ କରୁଛି। ଅବଭିୟସଲି ସେ ସେଇଠୁ ଟ୍ରଫି ପାଇକି ଆସିବ। ବହୁତ ବହୁତ ଖୁସି, ଆଉ ମୋର ତ ବ୍ଲେସିଂ ତା ଉପରେ ସବୁବେଳେ ଅଛି। ହଁ, ସିଏ ପାଠପଢ଼ା ସହିତ ସେ ପା ପଞ୍ଚୁଆଲ, ମାନେ ସବୁ କାମ ମ୍ୟାନେଜ୍ କରିକି ଯାଉଛି। ଆଉ ଖେଳ ପ୍ରତି ତାର ଇଣ୍ଟରେଷ୍ଟ ବହୁତ ଅଛି। ଆଉ ସେ ପାଠପଢ଼ା ସହିତ ବି ସେ ତା ପାଇଁ ଟାଇମ୍ ବାହାର କରୁଛି, ବାହାର କରିକି ସେ ଖେଳୁଛି ଆଉ।
ନା, ମୁଁ ବହୁତ ଖୁସି। ମୁଁ ଶ୍ରେୟାଂଶର ବାବା ବିଶ୍ୱରଞ୍ଜନ ସାହୁ। ମୁଁ ଛୁଆବେଳେ ଯେତେବେଳେ ମୋ ପୁଅକୁ ଆକ୍ଚୁଆଲି ଚାହୁଁଥିଲି କ୍ରିକେଟ୍ ଖେଳୁ ବୋଲି, କିନ୍ତୁ ମୋ ପୁଅ ଦିନେ ମୋତେ କହିଲା, ନା ବାବା, ମୁଁ ଟାଇକଣ୍ଡୋ ଶିଖିବି। ତ ସେତେବେଳେ ମୁଁ ଇନକ୍ୱାରି କଲି କିଏ ଶିଖାଉଛନ୍ତି। ସେତେବେଳେ ମୁଁ ଶୁଣିଲି ଦୁଷ୍ମନ୍ତ ସାର୍ଙ୍କ ନାଁ ଶୁଣିଲି, ଦୁଷ୍ମନ୍ତ ନାଥ ସାର୍ଙ୍କ ନାଁ। ସାର୍ ବହୁତ ଭଲ କରୁଛନ୍ତି ଓ ବହୁତ ପିଲାଙ୍କୁ ବହୁତ ଆଗକୁ ନେଇଛନ୍ତି ଏବଂ ତାଙ୍କ ପ୍ରେରଣାରେ ବହୁତ ପିଲା ବି ବହୁତ ଜାଗାରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ପାଇକି ଚାକିରି ବି କରିଛନ୍ତି। ତେଣୁ ମୁଁ ଗଲି, ଦୁଷ୍ମନ୍ତ ସାର୍ଙ୍କୁ ମିଟ୍ କଲି। ବହୁତ ଭଲ ଲୋକ, ବହୁତ ଭଲ ଟିଚର୍, ବହୁତ ଭଲ ମେଣ୍ଟର। ତ ସାର୍ଙ୍କ କହିଲି ମୋ ପୁଅ କରିବ। ସାର୍ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କଲେ, ପୁଅକୁ ନେଇ ଶିଖେଇଲେ। ମୋ ପୁଅ ବହୁତ ସିନସିୟର୍ ଓ ବହୁତ ଡେଡ଼ିକେଟେଡ଼୍, ଆଉ ସେ ସବୁ ଜିନିଷ ପାଇଁ ବହୁତ ବହୁତ ଆଗ୍ରେସିଭ୍ ସେ। ତେଣୁ ମୁଁ ଯେତେବେଳେ ଫାଷ୍ଟ କରି ନେଲି, ସେ ବହୁତ ସିନସିୟରଲି, ବହୁତ ସିରିୟସଲି ଖେଳିଲା। ସାର୍ ତା'ର ଟ୍ୟାଲେଣ୍ଟ ଦେଖିକି ସାର୍ କହିଲେ, ନା, ୟାକୁ ମୁଁ ଟୁ ଟାଇମ୍ ଶିଖେଇବି। ମୋ ପୁଅ ଗୋଟେ ଟାଇମ୍ ଯାଉଥିଲା। ତା ସାର୍ ଟ୍ୟାଲେଣ୍ଟ ଦେଖିକି କହିଲେ, ନା, ୟାକୁ ଦୁଇ ସମୟ, ସକାଳେ ବି ଆଣନ୍ତୁ, ସନ୍ଧ୍ୟାରେ ବି ଆଣନ୍ତୁ। ତ ରାତି 4ରୁ ପୁଅ ଯାଏ, ଯାଇକି ସେଇଠି ପ୍ରାକ୍ଟିସ୍ କରେ, ପୁଣି ସନ୍ଧ୍ୟାରେ ଆସିଲେ ସନ୍ଧ୍ୟାରେ ଯାଇକି ପ୍ରାକ୍ଟିସ୍ କରେ। ଏବେ ଆମେ ତା ଯୋଗୁଁ ଗର୍ବିତ। ତା ଯୋଗୁଁ ମୋ ପୁଅ ଫାଷ୍ଟ ଟାଇମ୍ ଯାଉଛି ଇଣ୍ଟରନ୍ୟାସନାଲ୍ ଅନୁଗୁଳରୁ। ଆଉ ମୁଁ ସେଇ ଶ୍ରେୟ ପୁରା ସାର୍ଙ୍କୁ ହିଁ ଦେବି, ଦୁଷ୍ମନ୍ତ ସାର୍ଙ୍କୁ। ଆଉ କ'ଣ କହିବି, ଖୁସିରେ ମୁଁ ଆଶା ତ ଏମିତି ଆମର ଛୁଆବେଳେ ବହୁତ କିଛି ଥିଲା, ମୋର ବି ବହୁତ କିଛି ଆଶା ଥିଲା, ବହୁତ ଆଗକୁ ଯିବୁ, ସେଇ ଯିବୁ। ଏବେ ସେଇ ଆଶା ମୋ ପୁଅ ମାଧ୍ୟମରେ ପୁରା ହେଉଛି, ସେଇଥିପାଇଁ ଆମେ ବହୁତ ଖୁସି। ଆଉ ଆଶା କରୁଛୁ ସେ ନେପାଳରେ ଆମର ଆଗାମୀ 28 ତାରିଖ, 28 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ଫେବୃଆରୀ 2 ଯାକେ ଚାଲିବ। ସେଇଠି ବି ସେ ଯାଉଛି ଏବଂ ଆଶା କରୁଛୁ ସେ ଯେଉଁ ତାର ପରିଶ୍ରମ ଯେଉଁ ହିସାବରେ କରୁଛି, ପଦକ ନିଶ୍ଚିତ ଆଣିବ।
ମୋ ନାଁ ଦୁଷ୍ୟନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ଆସୋସିଏସନ୍ ପ୍ରତିଷ୍ଠାତା। ବର୍ତ୍ତମାନ ଶ୍ରେୟାଂଶ କୁମାର ସାହୁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ନେପାଳ ପୋଖରାଠାରେ ହେବାକୁ ଯାଉଅଛି, ଯେଉଁଟାକି ଏଇଟା ପ୍ରକୃତରେ ନେପାଳ ଗଭର୍ଣ୍ଣମେଣ୍ଟ ଏ ଚାମ୍ପିଅନସିପ୍ଟା କରାଉଛନ୍ତି। ଗୋଟେ ଲେଟର୍ ଦେଇଥିଲେ ପ୍ରକୃତରେ କୌଣସି ପିଲା ତା ଦେହରେ ଅଂଶଗ୍ରହଣ କରିବା ପାଇଁକି। ତ ନିକଟବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସେ ସିଲଭର ମେଡ଼ାଲ ହାସଲ କରିଛି। ୟା ପୂର୍ବରୁ ମଧ୍ୟ ଶ୍ରେୟାଂଶ ସ୍କୋଇ ମାର୍ଶାଲ ଆର୍ଟ ବିଭିନ୍ନ ଖେଳରେ ମଧ୍ୟ ସେ ଏତେ କମ୍ ବୟସରୁ ସେ ଏତେ ଡିଗ୍ରୀ ହାସଲ କରିଛି, ଯାହାଦ୍ୱାରା ମୁଁ ତା'ର ମନୋବଳ ପାଖରେ ମୁଁ ମଧ୍ୟ ହାର ମାନୁଛି। ମୋର 20 ବର୍ଷ ଭିତରେ କୌଣସି ଗୋଟେ ପିଲା ମୋର ଅନ୍ତର୍ଜାତୀୟ ଅଂଶଗ୍ରହଣ କରିନଥିଲେ। ଏତେ ସର୍ଟ ଟାଇମ୍ ଭିତରେ ସେ ନିଜ ମନୋବଳକୁ ନେଇ ସେ ଯିବାଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା। ଯାହା ହଉ, ମୁଁ ଆଶା କରେ ଯେ ନିଶ୍ଚୟ ଯେଉଁ ଅନ୍ତର୍ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତା ହେଉଛି ନେପାଳ ପୋଖରାଠାରେ, ନିଶ୍ଚୟ ସେ ଯେତିକି ସେ ପ୍ରାକ୍ଟିସ୍ କରୁଛି ତା ବୟସକୁ ନେଇ ନିଶ୍ଚୟ ସେ ପଦକ ହାସଲ କରେ। ମୋ ଉପରେ ଯେତିକି ବିଶ୍ୱାସ ଅଛି, ନିଶ୍ଚୟ ସେ ପଦକ ନିଶ୍ଚୟ ଆଣିବ। ଏଇଟା ଆମ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗୌରବର କଥା। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଯାଉଛି ସେ ତାଇକୋଣ୍ଡୋର ଇଣ୍ଟରନ୍ୟାସନାଲ୍।